ସୁବର୍ଣ୍ଣପୁରରେ ବିଭିନ୍ନ ବିକାଶମୂଳକ ଯୋଜନାର ସମୀକ୍ଷା କଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ। ପ୍ରଥମେ ସୋନପୁରରେ ହସ୍ତତନ୍ତ ବୁଣାକାରଙ୍କ ସହିତ ଆଲୋଚନା କରିଥିଲେ ଅସିତ ତ୍ରିପାଠୀ। ପରେ ଡୁଙ୍ଗୁରିପାଲି ବ୍ଲକ ରାମପୁର ବିଜୁ ପଟ୍ଟନାୟକ ଗ୍ରାମୀଣ ବଜାର ବୁଲି ଦେଖିଥିଲେ। ରାମପୁରରେ ରୂପାନ୍ତରିତ ବାଳିକା ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରି ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ସହ ଆଲୋଚନା କରିଥିଲେ। ଏହା ସହିତ ବିନିକା ଆର୍ଏମ୍ସିରେ ଥିବା ସମସ୍ୟା ସମ୍ପର୍କରେ ଅଧିକାରୀଙ୍କ ସହ ସେ ଆଲୋଚନା କରିଥିଲେ। ଗସ୍ତ ସମୟରେ ଏସ୍ଏଚ୍ଜି ମହିଳାଙ୍କୁ ଭେଟିବା ସହ ଜିଲ୍ଲାସ୍ତରୀୟ ବୈଠକରେ ଅଧିକାରୀଙ୍କ ସହ ଉନ୍ନୟନ ପ୍ରକଳ୍ପ ବାବଦରେ ଆଲୋଚନା କରିଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ।
ଜିଲ୍ଲାର ଗସ୍ତରେ ଗୋଟେ ଦିନ ଆସିଥିଲି ଆଉ ଆଜି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଦେଖିଲି। ମାନ୍ୟବର ଅର୍ଥମନ୍ତ୍ରୀ ରାଜ୍ୟର ତଥା ସୋନପୁରର ବିଧାୟକ ମଧ୍ୟ ମୋ ସାଙ୍ଗରେ ଥିଲେ, କଲେକ୍ଟର ମଧ୍ୟ ଥିଲେ, ଅନ୍ୟାନ୍ୟ ସିନିୟର ଅଫିସରମାନେ ଥିଲେ। WDCର ଯେତିକି ଫଣ୍ଡିଂ ହେଇଛି ଉନ୍ନୟନମୂଳକ କାର୍ଯ୍ୟକ୍ରମ ଦେଖିଲୁ ଆଉ ଅନେକ ଗୁଡ଼ାଏ କାମ ସ୍ଥାନୀୟ ବିଧାୟକ ହିସାବରେ WDC ଫଣ୍ଡସକୁ ମାଗିଥିଲେ ମାନ୍ୟବର ବିଧାୟକ, ବହୁତ ଭଲ ଭାବରେ କରିଛନ୍ତି। ବିଜୁ କୃଷକ ବଜାର ରାମପୁରର ଦେଖିଲୁ, ସେଠି କିଛି ଲୋକ ଯେଉଁମାନେ ରାସ୍ତାରେ କରିଥିଲେ ଦୋକାନ, ତାଙ୍କୁ ରିହାବିଲିଟେଟ୍ କରିବା ପାଇଁ ଗୋଟେ ମଡ଼ର୍ଣ୍ଣ ଡବଲ୍ ଷ୍ଟୋରିଡ୍ ବଜାର ସେଠି ହେଇଛି। ଗୋଟେ ଡେଭଲପମେଣ୍ଟ ସେଣ୍ଟର ସେଟା ରାମପୁର ସହରରେ ଗୋଟେ ଭଲ ମାର୍କେଟ ସେଟା ହେବ। ଆଜି ମଧ୍ୟ ଡିସାଇଡ଼୍ ହେଲା ସେଠି ଗୋଟେ ବସଷ୍ଟାଣ୍ଡ ମଧ୍ୟ ହେବ।